ଭୁବନେଶ୍ୱରରେ ବସ୍ତିମୁକ୍ତ ଅପରାଧ ପାଇଁ ପୋଲିସ ଜାରି ରଖିଛି ବସ୍ତିକୁ ଚାଲ ଅଭିଯାନ। ବିଭିନ୍ନ ଥାନା ଅଞ୍ଚଳରେ ବନ୍ଧୁତ୍ୱରୁ ସୁରକ୍ଷା ନାରା ଦେଇ ପୋଲିସର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ନୟାପଲ୍ଲୀ ପୋଲିସ ଥାନା ଓ ବସ୍ତି ମିତ୍ର ଆସ ଆମ ବସ୍ତିରେ ଗଛଟିଏ ଲଗାଇବା ନାରା ଦେଇ ବୃକ୍ଷରୋପଣ କରିଛନ୍ତି। ବାଜପେୟୀ ନଗର ଓ ନୀଳଚକ୍ର ନଗରରେ ଯୁବଗୋଷ୍ଠୀଙ୍କୁ ଏକତ୍ର କରି ରାସ୍ତା କଡ଼ରେ ନିମ, ଆସନ, କୃଷ୍ଣଚୂଡ଼ା ଆଦି ଗଛ ଲଗାଯାଇଛି। କେବଳ ଗଛ ଲଗାଇ କାମ ସାରିନି ପୋଲିସ। ଗୋଟିଏ ଗଛର ରକ୍ଷଣାବେକ୍ଷଣ ପାଇଁ ବସ୍ତିର ଗୋଟିଏ ଗୋଟିଏ ପରିବାରକୁ ଦାୟିତ୍ୱ ଦେବା ପାଇଁ ପୋଲିସ ନିବେଦନ କରିଛି। ଥାନା ଅଧିକାରୀ ଶରତ ସାହୁ ଓ ଜୋନ୍ 5 ଏସିପି ସଞ୍ଜୀବ ଶତପଥୀ ଏହି କାର୍ଯ୍ୟକ୍ରମରେ ଯୋଗରେ ବସ୍ତିର ମିତ୍ରଙ୍କୁ ଉତ୍ସାହିତ କରିଥିଲେ।
କମିଶନରେଟ୍ ପୋଲିସଙ୍କ ତରଫରୁ ଡିସିପିଙ୍କ ତତ୍ତ୍ୱାବଧାନରେ ଆଉ ଆମର ବସ୍ତିକି ଚାଲ ଅଭିଯାନ ଅନୁଯାୟୀ ଆମେ ପୋଲିସ ମିତ୍ରମାନେ ଆଜି ନୟାପଲ୍ଲୀ ଥାନା ଅନ୍ତର୍ଗତ ନୀଳଚକ୍ର ନଗର ପଡ଼ିଆ ଓ ବାଜପେୟୀ ନଗର ପଡ଼ିଆରେ ନିମ୍ବ ବୃକ୍ଷରୋପଣ କରିଥିଲୁ। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଦୟାକରି ବୃକ୍ଷରୋପଣ କରନ୍ତୁ ଓ ପରିବେଶ ସହିତ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖନ୍ତୁ।
ଲିମ୍ବ ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ।